ହାତୀକୁ ମାରିଲା କିଏ? କିଏ ସେହି ପାପିଷ୍ଠ ବ୍ୟକ୍ତି ହାତୀକୁ ସପୁରୀ ଭିତରେ ବିସ୍ଫୋରକ ରଖି ଖାଇବାକୁ ଦେଇଥିଲା? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟିଏ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ମଣିଷର ମାନବିକତା ସମସ୍ତେ ଜାଣିପାରିବେ। କେରଳରୁ ସାଇଲେଣ୍ଟ ଭ୍ୟାଲି ଜଙ୍ଗଲରେ ଗୋଟିଏ ଗର୍ଭବତୀ ହାତୀକୁ ସପୁରୀ ଭିତରେ ବିସ୍ଫୋରକ ରଖି ଖାଇବାକୁ ଦେଇ ଅମାନୁଷିକ ହତ୍ୟା କରିବା ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ମେ 27 ତାରିଖରେ ଏକ ଗର୍ଭବତୀ ହାତୀ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲରୁ ବାହାରକୁ ଆସିଥିଲା। ଖାଦ୍ୟ ପାଇଁ ନିକଟରେ ଥିବା ଗାଁକୁ ଚାଲିଯାଇଥିଲା ଏହି ଗର୍ଭବତୀ ହାତୀ। ଏହାପରେ ସ୍ଥାନୀୟ ଲୋକ ହାତୀକୁ ସପୁରୀ ମଧ୍ୟରେ ବିସ୍ଫୋରକ ପୂରାଇ ଖାଇବାକୁ ଦେଇଥିଲେ। ଏହାପରେ ହାତୀର ପେଟ ଭିତରେ ବିସ୍ଫୋରକ ଫାଟି ଯାଇଥିଲା। ହାତୀଟି ଯନ୍ତ୍ରଣା ଯୋଗୁଁ ବେଲିୟାର ନଦୀ ମଧ୍ୟରେ 3 ଦିନ ଧରି ପାଣି ଭିତରେ ଛିଡ଼ା ହୋଇ ରହିଥିଲା ଓ ତାକୁ କୌଣସି ଚିକିତ୍ସା ସହାୟତା ଯୋଗାଇବା ସମ୍ଭବ ହୋଇପାରିନଥିଲା। ପାଣି ଭିତରେ ହାତୀର ମୁହଁ ଓ ଶୁଣ୍ଢ ବୁଡ଼ାଇ ରଖିଥିବା ହାତୀର ମୃତ୍ୟୁ ହୋଇଯାଇଥିଲା। ମଣିଷ ଅମଣିଷ ପାଲଟିଗଲା, ହିଂସ୍ର ପଶୁଙ୍କ ଠାରୁ ବି ହୀନ ହୋଇଗଲା। ଅମାନବିକତାର ସୀମା ଟପିଗଲା। ନିରୀହ ଗର୍ଭବତୀ ହାତୀକୁ ହତ୍ୟା କରିବା କ'ଣ ସମାଜର ସବୁଠୁ ଚତୁର କୁହାଯାଉଥିବା ମଣିଷର କାମ ହୋଇପାରେ? ହାତୀ ମୃତ୍ୟୁ ଘଟଣା ଆଉ କେବଳ କେରଳରେ ସୀମିତ ହୋଇ ରହିନି, ସାରା ଭାରତରେ ଏହାକୁ ନେଇ ସମାଲୋଚନା କରାଯାଉଛି। ଆଉ ଏଭଳି ସ୍ଥିତିରେ ଘଟଣା ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଖାଇବା ଆଳରେ ବିସ୍ଫୋରକ ଦେଇ କୌଣସି ଜୀବକୁ ମାରିବା ଆମ ପରମ୍ପରା ନୁହେଁ ବୋଲି କହିଛନ୍ତି ପ୍ରକାଶ ଜାଭେଡକର। ଘଟଣାର ତଦନ୍ତ ହେବ ଏବଂ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିମଧ୍ୟରେ କେତେ ଲୋକ ଟ୍ୱିଟ୍ କରିଛନ୍ତି, ଆସନ୍ତୁ ଜାଣିନେବା। ବିରାଟ, ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଟ୍ୱିଟ୍ କରି ଲେଖିଛନ୍ତି, ବନ୍ୟଜନ୍ତୁ ହତ୍ୟା ଭଳି କାପୁରୁଷ ଘଟଣା ବନ୍ଦ ହେବା ଆବଶ୍ୟକ। ସମସ୍ତେ ବନ୍ୟଜନ୍ତୁଙ୍କୁ ଭଲ ବ୍ୟବହାର କରନ୍ତୁ। ରୋହିତ, ସେହିପରି team India hard hitter Rohit Sharma tweet କରି ଲେଖିଛନ୍ତି ଯେ କେରଳରେ ହାତୀକୁ ହତ୍ୟା କରିବା ଘଟଣା ଅତ୍ୟନ୍ତ ବର୍ବର ଏବଂ ଏଥିରେ ମର୍ମାହତ। କୌଣସି ବି ଜୀବଜନ୍ତୁଙ୍କ ପ୍ରତି ଏଭଳି ହିଂସା ଆଦୌ ସହ୍ୟ ନୁହେଁ ବୋଲି ରୋହିତ ଲେଖିଛନ୍ତି। ସାଇନା ଟ୍ୱିଟ୍ କରି କହିଛନ୍ତି, ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଏଭଳି ହୃଦୟ ବିଦାରକ ଘଟଣା ଶୁଣି ଦୁଃଖିତ ବୋଲି ଟ୍ୱିଟ୍ କରିଛନ୍ତି। ସେହିପରି ହାତୀ ହତ୍ୟା ଘଟଣାରେ ସେଲିବ୍ରିଟି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ବଲିଉଡ଼ର ବଡ଼ ବଡ଼ କଳାକାର ଟ୍ୱିଟ୍ କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ତ ବନ୍ଧୁଗଣ, ଆପଣଙ୍କ ମତରେ ଦୋଷୀକୁ କେଉଁ ଦଣ୍ଡ ଦେବା ଦରକାର, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ସୋ ଚାଲନ୍ତୁ, ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।